ଜାପାନରେ ପ୍ରଦର୍ଶିତ ହେଲା କଳାହାଣ୍ଡିର ଲୋକ ସାଂସ୍କୃତିକ ପରମ୍ପରା ଓ ଘୁମୁରାର ଘୁମୁ ଘୁମୁ ନାଦ ସହ ରସରକେଲି ମାଇଲାଜୋଡ଼ ସହ ଡାଲଖାଇ ବନାବାଡ଼ିର ପରମ୍ପରା ଦେଖିଲା ଜାପାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଜାପାନ ଗସ୍ତରେ ଥିବା ଲୋକନୃତ୍ୟ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ମହାବୀର ସାଂସ୍କୃତିକ ଅନୁଷ୍ଠାନ କଳାକାରଙ୍କ ଦ୍ୱାରା ବଜାଶାଳ, ଘୁଡ଼କା, ଢାପ, ଘୁମୁରା, ଚୁଟକୁଚୁଟା ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଓ ଭାରତୀୟ ସାଂସ୍କୃତିକ ପରିଷଦର ନିର୍ଦ୍ଦେଶକ କନିକା ଅଗ୍ରୱାଲ ଓ ଅନ୍ୟ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ସେହିଭଳି ଜାପାନର କ୍ୟୁଟୋରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସାଂସଦ ସୁଜିତ କୁମାର ଯନ୍ତ୍ରୀ, ଅଶୋକ ପଣ୍ଡା, ବିଧାୟକ Debi Prasad Mishra, Consulate General of India Nikhilesh ଯୋଗ ଦେଇଥିଲେ। ମହାବୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୁଶାନ୍ତ ସିଂ, ପ୍ରଦୀପ ସିଂ, ବିଷ୍ଣୁ ପ୍ରଧାନ, କ୍ଷୀରସିନ୍ଧୁ ନାୟକ, ଧୀରେନ୍ଦ୍ର କୋଳ, ଟିଙ୍କୁ ମାଝୀ, ଅଶ୍ୱାସନା ପଟ୍ଟନାୟକ, ନିହାରିକା ନାୟକ, ଶତାବ୍ଦୀ ନାୟକ, ପାୟଲ ବେହେରା ମହାବୀର ସାଂସ୍କୃତିକ ଅନୁଷ୍ଠାନ କଳାକାରମାନେ ଜାପାନ ଯାଇ ନିଜର କଳା ପ୍ରଦର୍ଶିତ କରିପାରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ବେହେରା ମତପ୍ରକାଶ କରିଛନ୍ତି, କଳାହାଣ୍ଡି ଜିଲ୍ଲା ତରଫରୁ 11 ଜଣଙ୍କୁ ଜାପାନ ଯିବାର ସୁଯୋଗ ମିଳିଥିଲା। ଜାପାନ ଯାଇ ତାଙ୍କର ସୁନ୍ଦର କଳା ପ୍ରଦର୍ଶନ କରିଥିବାରୁ ଜାପାନଠାରେ ପ୍ରଶଂସା ହୋଇ ଆୱାର୍ଡ ମଧ୍ୟ ହାସଲ କରିପାରିଛନ୍ତି। ଆଜି ଉତ୍କେଲା ବିକାଶ ମଞ୍ଚ ଉତ୍କେଲା NH 26 ରାଜରାସ୍ତା ସାପ୍ତାହିକ ବଜାର ପ୍ରାଙ୍ଗଣରେ ସ୍ୱାଗତ ଜଣାଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ବିକାଶ ମଞ୍ଚରୁ ଉପସ୍ଥିତ ଥିଲେ ସଭାପତି ଅନିରୁଦ୍ଧ ସାହୁ, ଉପସଭାପତି ବେଲାର୍ସନ ବେହେରା, ସମ୍ପାଦକ ଟଙ୍କଧର ନାୟକ, ସହସମ୍ପାଦକ ଗିରିଜା ବେହେରା, ନୀତିଶ ରଞ୍ଜନ ନାୟକ ଓ ଅନ୍ୟ ସଦସ୍ୟମାନେ ଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଫୁଲଗୁଚ୍ଛ ପୁଷ୍ପ ଦେଇ ସୁସ୍ୱାଗତ ଜଣାଇଥିଲେ।
ମୋ ନାଁ ହେଉଛି ଟଙ୍କଧର ନାୟକ ଆଉ ମୁଁ ଉତ୍କଳ ବିକ ସମ୍ପାଦକ ଅଟେ। ଆଜି ଗୋଟେ ପବିତ୍ର ଦିନ, ଆଜି ଭଗବାନ ଜଗନ୍ନାଥ ଦେବ ଭବାନୀପାଟଣା ସାଂସ୍କୃତିକ ଅନୁଷ୍ଠାନର ଟିମ୍ ସୁଦୂର ଜାପାନ ଯାଇ ତାଙ୍କର କଳା ପରିବେଶ ସେଇଠି ସେମାନେ ପରିବେଷଣ କରି ଆଜି ଫେରି ଆଉ ଉତ୍କଳରେ ଭବ୍ୟ ହେଇକିରି ଉତ୍କଳ ବିକାଶ ତାଙ୍କୁ ଭବ୍ୟ ସମୟ ବହୁତ କରିଥିଲେ। ସେଇ ମଧ୍ୟରେ ଆମର ଜଣେ ଝିଅ ନାୟକ ମଧ୍ୟ କରିଥିଲେ। ଏଇଟା ହେଉଛି ଆମ ଉତ୍କଳର ଗର୍ବ ଗୌରବ ଏବଂ ଗର୍ବ ଗୌରବ ଅଟେ।
ଭାରତର।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋର ନାଁ ହେଉଛି ଶତାବ୍ଦୀ। ଆମେ ମହାବୀର ସାଂସ୍କୃତିକ ଅନୁଷ୍ଠାନର 21 ଜଣିଆ ଟିମ୍ ଗୋଟେ ବାହାରିଥିଲୁ ଜାପାନ, ସରି, 11 ଜଣିଆ ଟିମ୍ ବାହାରିଥିଲୁ ଜାପାନ କାଜେ 25 ତାରିଖ ଦିନ। ସେନ 27 ତାରିଖରେ ପହଞ୍ଚିଲୁ। 28 ତାରିଖ ଆମର କ୍ୟୋଟୋରେ ପ୍ରୋଗ୍ରାମ ଥିଲା। ତାପରେ 31 ତାରିଖ ତ ଏମ୍ବାସି ଥ୍ରୋରୁ ପ୍ରୋଗ୍ରାମ ହେଇଥିଲା। ସେମାନେ ବହୁତ ଖୁସି ହେଇଥିଲେ। ଇନୁ ଆମର ରାଜ୍ୟସଭା ସାଂସଦ ସୁଜିତ ସାର୍ଙ୍କର ସହାୟତାରେ ଆମେ ସେନେକେ ଯାଇଥିଲୁ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆମର ବଜାଶାଲ ଘୁମୁରା ସେମାନେ ଦେଖିକରି ବହୁତ ଖୁସି ହେଇଥିଲେ। ବହୁତ ଆମକେ ଖୁସି ଲାଗଲା। ତାଙ୍କର ଭାଇ ଆମର ସଞ୍ଜୟ ସାର୍ଙ୍କର ବୋଲେ ଟିମ୍ ଲିଡର ହେଇକରି ଆମକେ ନେଇକରି ଯାଇଥିଲେ ସେନେକେ। ଆମକେ ବହୁତ ଜାଗା ବୁଲବା କାଜେ ବି ମିଲଲା। ଏତ୍କି ଦୂରକେ ଯାଇକରି ଆମେ ସବୁ କେତେ ସୁନ୍ଦର ସୁନ୍ଦର ଜାଗା ମାନେ ଦେଖିଲୁ। ସେନେ ଥିଲା ଓଡ଼ିଆ ସାର୍ ମ୍ୟାଡ଼ାମ୍ ମାନେ ବି ଆମକେ ବହୁତ ସହାୟତା କଲେ। ବହୁତ ଖୁସି ଲାଗଲା ଆମେ ସମସ୍ତଙ୍କ ସେନେକେ ଯାଇକରି।
ବର୍ତ୍ତମାନ ଆମେ ଏଇ ଆପଣ ଯେଉଁ କଳାହାଣ୍ଡି ଭବାନୀପାଟଣାରୁ ଯେଉଁ ଜାପାନ ଯାଇଥିଲେ, ସେ ବାବଦରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି, ସେ ବାବଦରେ କୁହନ୍ତୁ।
ବହୁତ ବହୁତ ଖୁସି ଲାଗୁଛି। ଆମେ ନେଇକେ ଭଗବାନ ମା ମାଣିକେଶ୍ୱରୀଙ୍କର ଦୟାରୁ କଳାହାଣ୍ଡି ଭବାନୀପାଟଣା ମାଟିରୁ ଜାପାନ ସୁଦୂର ବିଦେଶକେ ଯାଇକରି ଆସିଲୁ, ଏବେ ଫିରଲୁ, ବହୁତ ଖୁସି ଲାଗୁଛି। ଆଉ ଏତ୍କି ସୁନ୍ଦର welcome କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଉତ୍କେଲାର ବିକାଶ ମଞ୍ଚ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ବିଏସ୍ଏର ସାର୍ ଜୟନ୍ତ ସାର୍, ଅକ୍ଷୟ ସାର୍ ସମସ୍ତେ ଆମକେ MSA Jayanta sir ସମସ୍ତେ welcome କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।